ନମସ୍କାର ବନ୍ଧୁ, ଏବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ଆସିଲା ନୂଆ ସୁବିଧା। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ କ'ଣ କ'ଣ ସବୁ ନୂଆ ସୁବିଧା ନେଇକି ଆସିଛନ୍ତି, ତା ଡିଟେଲ୍ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ କି ରାଜ୍ୟ ସରକାର ପ୍ରତ୍ୟେକ ସ୍କୁଲ ପିଲାମାନଙ୍କ ପାଇଁ ବହୁତ ଭଲ ଭଲ ସୁବିଧା ନେଇକି ଆସିଛନ୍ତି। କିନ୍ତୁ ଏବେ ରାଜ୍ୟ ସରକାର କହିଛନ୍ତି କି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ଏକ ନୂଆ ସୁବିଧା ଯୋଗାଇ ଦିଆଯିବ, ଯାହାଦ୍ୱାରା କି ସେମାନେ ସ୍କୁଲରେ ଖାଇପାରିବେ, ତା ସହିତ ମଧ୍ୟ ନୂଆ ପୋଷାକ ସେମାନେ ନେଇପାରିବେ। ମାସକୁ ଦୁଇ ହଳ ଦୁଇ ହଳ ଲେଖାଏଁ ସେମାନେ ନେଇପାରିବେ। ତା ଦ୍ୱାରା ମଧ୍ୟ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ଆସିଛି। କ'ଣ ନା ସେମାନେ ସାଇକେଲ ଯୋଜନା ମଧ୍ୟ ସୁବିଧା ସେମାନେ ପାଇପାରିବେ। ତ ଯଦି ଆପଣମାନଙ୍କ ପିଲାମାନଙ୍କର ଅଷ୍ଟମ ଶ୍ରେଣୀ ଅଛନ୍ତି, ତାହେଲେ ସେମାନେ ସାଇକେଲ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ତ ତେଣୁକରି ସେମାନଙ୍କୁ ବ୍ୟାଙ୍କରେ ଆକାଉଣ୍ଟ ଗୋଟେ ଖୋଲିବାକୁ ପଡ଼ିବ। ତ ଆଉ ଏକ ସୁବିଧା ଅଛି, ରାଜ୍ୟ ସରକାର କହିଛନ୍ତି ଯେ ପ୍ରଥମରୁ ଦଶମ ଶ୍ରେଣୀ ପିଲାମାନଙ୍କ ପ୍ରତ୍ୟେକ ପିଲା ସ୍କୁଲରେ।